ବହୁତ ଖୁସି, ଏତେ ଖୁସି, ସେ ଖୁସିର ମାନେ ସଂକ୍ଷିପ୍ତରେ ବି କହିହେବନି ବା ମାନେ କିଛି ବି ସେଟା କହିହେବନି, ମାନେ କୌଣସି ଭାଷାରେ ବି କହିହେବନି। ଆମେ ଅତ୍ୟନ୍ତ ଅତ୍ୟନ୍ତ ବହୁତ ଖୁସି ଅଛୁ ଆମେମାନେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଚୁଆଲି ଆମେ ଭେଟିଲୁ। ଯେଉଁ କଷ୍ଟ, ଯେଉଁ ଇଏରେ ଆମେ ମାନେ ଥିଲୁ ବା ଯେଉଁଟା ଆମେ ପ୍ରୋବ୍ଲେମଟାକୁ ଫେସ୍ କରିଛୁ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କୁ ଆଜି ଯେହେତୁ ସେ ନୂତନ ଭାବରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଲୁ। ସେ ବି ଆମକୁ ପଚାରିଲେ, ଆପଣମାନେ କେଉଁ ଡିପାର୍ଟମେଣ୍ଟରୁ ଆସିଛନ୍ତି? ଆମେ ଯେତେବେଳେ କହିଲୁ ଯେ ଆମେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଆମେ କାମ କରୁଛୁ, ମାନେ VRP ଅଛୁ, ପ୍ରତ୍ୟେକ ପଞ୍ଚାୟତରେ ଆମେ ସୋସିଆଲ ଅଡ଼ିଟ୍ ଭାବରେ କାମ କରୁଛୁ, ସାର୍ ବହୁତ ଖୁସି ହେଇଗଲେ। ଆପଣମାନେ ଆମ ଡିପାର୍ଟମେଣ୍ଟରୁ ଆସିଛନ୍ତି? ମୁଁ କହିଲି, ହଁ ସାର୍। ନା, ଠିକ୍ ଅଛି, ଠିକ୍ ଅଛି। ତ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ। ତ ଆମେ ନିଜର ବି ଗୋଟେ ଯାହାକି ଅଭିଯୋଗ ପତ୍ର ବା ହଉ ବା ଗୋଟେ ଲିଖିତ ଆମେ ତାଙ୍କୁ ଦେଇଛୁ, ସେ ବି ତାକୁ ମଧ୍ୟ ରିସିଭ୍ ବି କରିଛନ୍ତି। ତ ଆଗାମୀ ଦିନରେ ଦେଖାଯାଉ କ'ଣ ହେବ ସେଟା। ଆମେ କିନ୍ତୁ ବହୁତ ଆଶାତାଇ ଅଛୁ, ନିଶ୍ଚିନ୍ତ ଆମମାନଙ୍କର ଆମେ ଯେଉଁ ରାଜରାସ୍ତାରେ ଓହ୍ଲେଇଥିଲୁ, ତ ସେଟା କିଛି ଆମେ ନିଶ୍ଚିନ୍ତ ସଫଳ ପାହାଚରେ ପହଞ୍ଚିବୁ ବୋଲି ଆମର ଆଶାତାଇ ଅଛି। 7 ବର୍ଷ ହେଲାଣି ଆମେ ଯେତିକି ରାଜରାସ୍ତାକୁ ଓହ୍ଲେଇକି ପରିଶ୍ରମ କରିକି ଆମକୁ ସରକାର କିଛି କରିନାହିଁ, କିନ୍ତୁ ଆମେ ବହୁତ ଆଶା ଅଛୁ ଯେ ଆମର ନୂତନ ମୁଖ୍ୟମନ୍ତ୍ରୀ ଆମର ନିଶ୍ଚିନ୍ତ ଆମର ସଫଳ କରିବେ ବା ଆମ କାର୍ଯ୍ୟକ୍ରମ ମାନେ ଆମ କାମକୁ ସେ ନିଶ୍ଚିନ୍ତ ସଫଳରେ ପହଞ୍ଚେଇବେ ବୋଲି ଆମେ ବହୁତ ଆଶା ରଖିଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।